ସରକାରୀ ଡାକ୍ତର ରିପୋର୍ଟ ଯଥା ସମସ୍ତ ସାକ୍ଷୀ ପ୍ରମାଣକୁ ଭେଦି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତ ରଚନା ରାୟ ଆସାମୀ ଆଲୋକ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏଣୁ ଭାରତୀୟ ପିଙ୍ଗଳ କୋର୍ଟର ଧାରା 376 ଓ ଧାରା 307 ଅନୁଯାୟୀ ଆସାମୀ ଆଲୋକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned.
କିଏ ଆପଣ? ଏ ଦୁନିଆରେ ମୋର ତ ସେମିତି କେହି ନିଜର ନାହାନ୍ତି ଯିଏକି ମୋତେ ଏଠିକି ଦେଖା କରିବା ପାଇଁ ଆସିବେ। ମୁଁ ପଚାରୁଛି, କିଏ ଆପଣ?
ମିଠା ମିଠା ଭାରି ମିଠା ପ୍ରେମ ତୋର, ସୁନା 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 ଘର ସ୍ୱପ୍ନ ତୋର।
ତୁ ଏମିତି ଦେଖା ହେଲୁ, ମୋ ମନକୁ ଚୋରି କଲୁ।
ରହିପାରୁ ନାହିଁ ତତେ ମୋ ଛାଡ଼ି, ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି।
ତୋ ନାରେ ମୋ ନାଁକୁ ଦେଇଛି ଯୋଡ଼ି।
ତମେ ଆଇଛ?
ତମ ଅତୀତର ପ୍ରେମିକା ସାଜି ତମ ଦୁଃଖ ସମୟରେ ତମକୁ ସମବେଦନା ଜଣାଇବାକୁ ଆସିଛି।
ସେଇଟା ବି ମୁଁ ଚାହୁଁନି ରୂପାଲି। କିଏ କହିଲେ ତମକୁ ମୃତ୍ୟୁ ଏକ ଦୁଃଖ ବୋଲି? ଆରେ ମୃତ୍ୟୁ ଯଦି ଦୁଃଖ ହେଇଥାନ୍ତା ତାହେଲେ ସେଦିନ କୃଷ୍ଣଙ୍କ ମୃତ୍ୟୁ ପରେ ରାଧା ଏମିତି ଛାତି ଫୁଟା ହସ ହସି କହିନଥାନ୍ତେ, ହେ କୃଷ୍ଣ, ଆରେ ଦେଖ, ତମେ ମରିଗଲା ପରେ ତମ ରାଣୀମାନଙ୍କ ମଥାରୁ ତମ ନାଁର ସିନ୍ଦୁର ଲିଭି ଯାଇଛି, ହେଲେ ମତେ ଦେଖ, ତମେ ମରିଗଲା ପରେ ବି ତମ ନାଁର ସିନ୍ଦୁର ଏ ପର୍ଯ୍ୟନ୍ତ ମୋ ସିନ୍ଥିରେ ଦାଉ ଦାଉ ହେଇ ଜଳୁଛି।
କଣ
ଦିନ ଯଦି କୃଷ୍ଣଙ୍କ ମୃତ୍ୟୁ ରାଧାକୁ ଦୁଃଖ ଦେଇନଥିଲା, ଆଜି ମୋ ମୃତ୍ୟୁ ତମକୁ ଦୁଃଖ ଦେବ କାହିଁକି?
କଣ ଉପହାସ କରୁଛ? ସେଦିନ ମୁଁ ତମକୁ କହିଥିଲି ନା, ମୁଁ ତମକୁ ଉପଯୁକ୍ତ ଶାସ୍ତି ଦେବି।
ହେଲେ ସେଥିପାଇଁ ତମ ଉପରେ ରାଗୁନି କି ଅଭିମାନ କରୁନି, ବରଂ ଧନ୍ୟବାଦ ଜଣାଉଛି। କାହିଁକି ନା ତମ ପରି ନାରୀମାନେ ସମସ୍ତେ ସଚେତନ ହେବା ଉଚିତ। ଏ ସମାଜର ନାରୀମାନେ ସମସ୍ତେ ନାରୀର ସୁରକ୍ଷା ପାଇଁ ଲଢ଼ିବା ଉଚିତ।
ଏତେ ଯଦି ସତ୍ ବୁଝିଥିଲା ତାହେଲେ କାହିଁକି ଗୋଟେ ସରଳ ଝିଅର କେବଳ ସର୍ବନାଶ କଲ?
ଏ ଜଗନ୍ନାଥଙ୍କ ଦୁନିଆ ବି ବଡ଼ ବିଚିତ୍ର ରୂପାଲି। ଏଠି ବେଳେବେଳେ ମଣିଷ ଦୋଷ ନ କରି ଦୋଷୀ ହେଇଥାଏ, ଆଉ ପାପ ନ କରି ମଧ୍ୟ ପ୍ରାୟଶ୍ଚିତ କରିବା ପାଇଁ ବାଧ୍ୟ ହେଇଥାଏ। ଆଚ୍ଛା ରୂପାଲି, ମୁଁ ତମକୁ ଗୋଟେ ଗପ କହିବି। ସେ ଗପଟା ଶୁଣି ସାରିବା ପରେ ତମେ କହିବ ସେ ଗପର ପ୍ରକୃତ ପାପୀ କିଏ।
କି ଗପ କହିବ?
ଏଇ ସାପ ନେଉଳର ଗପ। ଜଣେ ମାଲିକ ଅତି ଶ୍ରଦ୍ଧାରେ ଗୋଟେ ନେଉଳକୁ ପାଳିଥିଲା। ସେ ନେଉଳ ବି ତା ମାଲିକକୁ ବହୁତ ଭକ୍ତି କରୁଥିଲା। କିନ୍ତୁ ଦିନକର କଥା, ମାଲିକ ତା କଅଁଳା ଛୁଆଟାକୁ ଘର ଅଗଣାରେ ଶୁଆଇ ଦେଇ କୌଣସି କାମ ପାଇଁ ନେଉଳର ଜିମା ଦେଇ କଅଁଳା ଛୁଆଟାକୁ ସେ କାମରେ ବାହାରିଗଲା। ଠିକ ସେଇ ସମୟରେ ସେ ବିଷାକ୍ତ ସାପଟା କୋଉଠି ଥିଲା କେଜାଣି ସେ କଅଁଳା ଛୁଆଟାକୁ ଦଂଶନ କରିବା ପାଇଁ ଆସେ। ସହିପାରିଲାନି ପ୍ରଭୁ ଭକ୍ତ ନେଉଳ, ତା ମୁନିଆ ନଖରେ ତାକୁ ଆଘାତ ଦେଇ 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 ତାକୁ କାମୁଡ଼ି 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 ମାରିଦେଲା। ଏଇ ଖୁସି ଖବରଟା ଦବା ପାଇଁ ସେ ତାର ଘର ଅଗଣାରେ ଜଗି ବସିଥାଏ। ମାଲିକ କାମ ସାରି ଘରକୁ ଫେରିଲା। ହଠାତ୍ ତାର ନଜର ପଡ଼ିଗଲା ନେଉଳ ମୁହଁରେ ଲାଗିଥିବା ସେଇ ରକ୍ତ ଉପରେ। ମାଲିକ ଭାବିଲା, ଇଏ ବୋଧେ ଏ ନେଉଳ ବୋଧେ ମୋ କଅଁଳା ଛୁଆଟାକୁ ମାରି ଖାଇଯାଇଛି। ମୁଣ୍ଡ ଉପରକୁ ବିଷ ଚଢିଗଲା। କଅଁଳା ଛୁଆର ପ୍ରତିଶୋଧ ନେବାକୁ ଯାଇ ସେ ନେଉଳକୁ ଠେଙ୍ଗା ଆଣି ସେ ନେଉଳକୁ ସେଠି ବାଡ଼େଇ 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 ମାରିଦେଲା। ତାପରେ ଘର ଅଗଣାକୁ ଯାଇ ଧାଇଁ ଯାଇ ଦେଖେ ତ ତା କଅଁଳା ଛୁଆକୁ ସେ ନେଉଳ ମାରିନି, ବରଂ ସେ ବିଷାକ୍ତ ସାପଟା କଅଁଳା।
ଛୁଆଟାକୁ ମାରିବାକୁ ଆସିଥିଲା, ନେଉଳ ତାକୁ ମାରି ଦେଇଛି। ଏବେ କହିପାରିବ ରୂପାଲି, ଏ ଗପର ପ୍ରକୃତ ପାପୀ କିଏ?
କଣ ଗପ ଛଳନାରେ ତମେ ବାହାନା କରିବାକୁ ଚାହୁଁଛ?
ନାଇଁ ରୂପାଲି, ବେଳେବେଳେ ହାରିଯିବାର ଅମୃତ ଥାଏ ଆଉ ସମାପ୍ତ ହେଇଯିବାରେ ଖୁସି ଥାଏ।
ଥାଉ, ତମର ସେ ସଫେଇ ମୁଁ ଶୁଣିବାକୁ ଚାହୁଁନି। ନିଅ ତମ ଟଙ୍କା।
କି ଟଙ୍କା
ଏଇ ଟଙ୍କା ସେଇ ଟଙ୍କା ନୁହଁ, ସେଇଦିନ ଆଲୋକ ଦେଇଥିବା ସେଇ ଟଙ୍କାଟା ବଡ଼ ଦେଉଳର ନିର୍ମାଲ୍ୟ, ଆଉ ତୋର ଏଇ ଟଙ୍କା ନର୍କର ନର୍ଦ୍ଦମା।
ଓ, କେସରେ ହାରିଯିବା ପରେ ଆପଣଙ୍କର ମତେ ଦେଖି ଈର୍ଷା ହଉଛି ନା?
ଈର୍ଷା ନୁହଁ, ଈର୍ଷା ନୁହଁ, ବରଂ ଘୃଣା ବୋଲି କହ, ଘୃଣା।
ବାପା,
ମଉସା, ଆପଣ ତାକୁ ଏମିତି କାହିଁ କହୁଛନ୍ତି? ସେ ପରା ଆପଣଙ୍କ ଝିଅ।
ଏଭଳି ଚରିତ୍ରକୁ ବାପ ବୋଲି ପରିଚୟ ଦେବାଟା ବାପ ପଣିଆରେ ଆଞ୍ଚ ଆସିବ। ଯୋଉ ଝିଅ ବାପାକୁ ହରାଇବା ପାଇଁ ଅନ୍ୟାୟ ପଥକୁ ଅନୁସରଣ କରେ, ସେ କେବେ କାହାର ଝିଅ ହେଇପାରେ ନା। ସେ ଏ ସମାଜ ଆଖିରେ କଳଙ୍କ।
ଆଜି ଆପଣ ମୋ ପାଖରେ ହାରି ଯାଇନାହାନ୍ତି ବାପା। ଭବିଷ୍ୟତରେ ବରଂ ଆପଣ ସାଂଘାତିକ ଭାବରେ ହାରିଯିବେ, ଆଉ ସେତେବେଳେ ଜାଣିବେ ନିଜ ଝିଅକୁ କଳଙ୍କିନୀ କହିବାର ପରିଣାମଟା କେତେ ଭୟଙ୍କର ହେଇପାରେ।
ଏଇ ଶୁଣିଯା, ଗଲାବେଳେ ସେଇ ଟଙ୍କାରେ ଗୋଟିଏ ବଡ଼ ଅଇନା କିଣି ନବୁ। ଯଦି ଭବିଷ୍ୟତରେ କେବେ ଅନୁଭବ କରୁ ତୁ ଭୁଲ କରିଛୁ, ତାହେଲେ ସେଇଦିନ ସେଇ ଆଇନା ଆଗରେ ଠିଆ ହୋଇ ଆଖିରୁ ଦି ଧାର ଲୁହ ଗଡ଼େଇ ନିଜ ପ୍ରଶ୍ନ ନିଜକୁ ପଚାରିବୁ। ଆପେ ଆପେ ତା ଉତ୍ତରଟା ତୁ ପାଇଯିବୁ, ତୁ ମୋ ଠାରୁ ହାରିଛୁ ନା ଜିତିଛୁ।
କାହିଁକି ମଉସା, କାହିଁକି ଆପଣ ନିଜ ଝିଅକୁ ଏମିତି ଧିକ୍କାର କଲେ? କଣ ପାଇଁ?
ସବୁ ଶୁଣି ସାରିବା ପରେ ମୁଁ ତ ତାକୁ ଖାଲି ଧିକ୍କାର କରିଛି, ଆଉ କୋଉ ବାପା ହେଇଥିଲେ ତଟି ଚିପି ମାରି ଦେଇଥାନ୍ତା।
ସବୁ ଶୁଣି ସାରିଛନ୍ତି ମାନେ?
ହଁ ଆଲୋକ, ରଚନା ମ୍ୟାଡାମ ସବୁ କଥା ସଫେଇ ଦେଇ କହିଛନ୍ତି। ଏଇ କଥା କେବଳ ଆଦିତ୍ୟ ରାୟ ଜାଣିନାହାନ୍ତି।
ତେବେ ରଚନା ମୋ ନିୟମକୁ ଭାଙ୍ଗିଦେଲା,
ସେଥିପାଇଁ ତୁ ମତେ ଯୋଉ ଦଣ୍ଡ ଦବୁ, ସବୁ ଦଣ୍ଡ ସହିବାକୁ ରାଜି ଅଛି ଭାଇ। ହେଲେ ତତେ ଦୁଃଖୀ ରଖି ମୁଁ କେବେ ସୁଖୀ ହେଇପାରିବିନି।
କାହିଁକି ତୁ ଏ ନିୟମ ଭାଙ୍ଗିଲୁ? କଣ ପାଇଁ?
ଆଉ ତୁ କଣ ଭାବିଥିଲୁ ହରିଶ୍ଚନ୍ଦ୍ରଙ୍କ ପରି ସବୁ ଦୁଃଖ କଷ୍ଟକୁ ସହି ସବୁ ବିଷକୁ ତୁ ଏକା ପିଇ ଅନ୍ୟମାନଙ୍କୁ ତୁ ଋଣୀ କରିଦବୁ?
ନିୟମ ଭାଙ୍ଗି କି ଲାଭ ପାଇଲୁ ତୁ? କିଛି ଲାଭ ପାଇଲୁନି, ବରଂ ଜଗତ ସାରା କଳଙ୍କ ତୁ ତୋ ନିଜ ଦେହରେ ବୋଳି ପକେଇଲୁ।
ଭାଇଲୋ, ତୋ ପାଇଁ ଯଦି କେବେ ଜୀବନରେ ମତେ ନର୍କକୁ ଯିବାକୁ ପଡେ ନା, ହସି ହସି ମୁଁ ଚାଲିଯିବି ଲୋ। ଏ ମୁଁ ସିନା କିଛି ତ ନିୟମ ଭାଙ୍ଗି ପାଇଲିନି, ହେଲେ ତୋ ଭଉଣୀ ତ ପାଇବ, ଏ ତୋ ବାପା ତ ପାଇବ।
ମୋ ବାପା, ମୋ ଭଉଣୀ,
ଏସବୁ କଥା ଶୁଣି ସାରିବା ପରେ ସବୁଠୁ ବେଶୀ ଖୁସି ହେଲେ ତୋ ବାପା ଆଉ ଭଉଣୀ।
ସେମାନେ
ଏ ଖୁସି ଖବରଟା ଶୁଣି ସାରିବା ପରେ
ଆପଣ
ମୁଁ ତାଙ୍କୁ ନ ଜଣେ ଆଉ ରହିପାରିଲିନି।
ମୋ ବାପାଙ୍କ ପାଖକୁ ଯାଇଥିଲେ? କେମିତି ଅଛନ୍ତି ସେମାନେ?
କୃଷ୍ଣ ବିନା ନନ୍ଦରାଜା ଯେ କେବେ ଭଲରେ ରହିପାରନ୍ତି, ସେମାନେ ରହିବେ। ତମ ବାପା ଜଣେ ମଣିଷ ନୁହନ୍ତି, ସେ ଜଣେ ଦେବତା। ଜନ୍ମ ନ କଲେ ମଧ୍ୟ ତମର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଦେଖିଲା ପରେ ମୋର ଭାରି ଇଚ୍ଛା ହେଲା ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ।
ମଉସା, ଆପଣ ମୋ ବାପାଙ୍କ ପାଦ ଛୁଇଁଛନ୍ତି?
ହଁ, ସେଇଭଳି ଦେବତାର ପାଦ ଛୁଇଁ ପ୍ରଣାମ କରିବାକୁ ମୋ ବିବେକ ମତେ ବାଧା ଦେଲା।
ଏ ଅଧମଟା ତା ଜୀବନରେ ଆଉ